ନମସ୍କାର, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ମୋର ଗୋଟେ ଗୁଡ୍ ନ୍ୟୁଜ୍ କହିବାକୁ ଯାଉଛି, କାହିଁକିନା ମୁଁ ମୋର ଗୋଟେ ଆଉ ଗୋଟେ ଅଲଗା ଗୋଟେ ଚ୍ୟାନେଲ୍ ଅଛି ଆମ ରୋଷେଇ, ସେଇଥିରେ ମୁଁ ଖାଲି ରୋଷେଇ ଆଇଟମ୍ ସେଇଥିରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ଆଉ ଏଇ ଚ୍ୟାନେଲରେ ମୁଁ ମୋର ମାନେ ଯେଉଁ ଯେଉଁ ଜାଗା ସବୁ ମୁଁ ବୁଲିଛି ତାର ସବୁ ଫଟୋ ମାନେ ମୁଁ ସେୟାର କରେ। ଆଉ ମୁଁ ଏଇ ସବୁ ଭିଡ଼ିଓ ରୋଷେଇ କଲାବେଳେ ଭିଡ଼ିଓ ଆଉ ଏଇ ଭିଡ଼ିଓ ସବୁ କଲାବେଳେ ମୁଁ ମୋବାଇଲ ଏଇଠି ସେଇଠି ରଖିକି ମୁଁ ଭିଡ଼ିଓ ବନାଏ। ତ ମୋ ହଜବେଣ୍ଡ ସେଇଟା ଦେଖିଛନ୍ତି, ତ ମୋତେ ନ ଜଣେଇକି ମୋ ଲାଗି ଗୋଟେ ମୋବାଇଲ ଷ୍ଟାଣ୍ଡ ଗୋଟେ ଆଣିଦେଇଛନ୍ତି କି ମୁଁ ରଖିକି ମୁଁ ଭିଡ଼ିଓ ବନେଇ ପାରେ ସେଥିଲାଗି। ଆଉ ସେଇଟା ମୁଁ ଜାଣିନଥିଲି, କିନ୍ତୁ ଆଜି କୋରିଅର ବାଲା ଦେଇକି ଯେତେବେଳେ ଗଲା ମୁଁ ସେଇଟା ଜାଣିଲି। ମୋତେ ବହୁତ ଖୁସି ଲାଗିଲା, ମୋତେ ନ ଜଣେଇକି ମୋ ଲାଗି ଏମିତି ଗୋଟେ ମାନେ ଅର୍ଡ଼ର କରିଛନ୍ତି ବୋଲିକିନା। ଆଉ ମୁଁ ତାଙ୍କୁ ଫୋନ୍ କରିକି ପଚାରିଲି, ମୋ ଲାଗି ଅର୍ଡ଼ର କରିଥିଲେ କି? ନା ହଁ, ତମେ ତ ଏଇଠି ସେଇଠି ମୋବାଇଲ ରଖିକି ଭିଡ଼ିଓ ବନାଉଥିଲ ନା, ସେଥିଲାଗି ମୁଁ ଦେଖିଲି ଦିନେ ଏଇଠି ସେଇଠି ରଖିକି ବନେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ମୁଁ ତମ ଲାଗି ଗୋଟେ ଅର୍ଡ଼ର କରିଦେଇଛି, ତମର ଏବେ ଭିଡ଼ିଓ କରିବାରେ କିଛି ଅସୁବିଧା ହେବନି। ତ ମୋର ଆଜି କୋରିଅର ବାଲା ସେଇ ଷ୍ଟାଣ୍ଡକୁ ଦେଇକି ଯାଇଛି, ମୋତେ ବହୁତ ଖୁସି ଲାଗୁଛି ସେ ଷ୍ଟାଣ୍ଡ ଦେଖିକିନା। ଆଉ ଚାଲନ୍ତୁ ଏବେ ସେଇ ଷ୍ଟାଣ୍ଡକୁ ଖୋଲିକି ଦେଖିବା କେମିତି ହେଇଛି, ଆପଣମାନଙ୍କୁ ବି ଦେଖେଇବି ସେ ଷ୍ଟାଣ୍ଡ କେମିତି ହେଇଛି, ଆଉ ଆପଣମାନେ ବି ଦେଖିବେ ସେ ଷ୍ଟାଣ୍ଡ କେମିତି ହେଇଛି। ବହୁତ ବଢ଼ିଆ ଷ୍ଟାଣ୍ଡ ସେଇଟା, ମାନେ ମୁଁ ତ କେବେ ଦେଖିନଥିଲି, ମୁଁ ୟୁଜ୍ କରିନଥିଲି, ଫେର୍ ବି ମୁଁ ଯାହା ମାନେ ଅନ୍ୟମାନେ ଯେଉଁ କରନ୍ତି ଭିଡ଼ିଓ ଷ୍ଟାଣ୍ଡ ରଖିକିନା ମୁଁ ଦେଖିଛି, ବହୁତ ବଢ଼ିଆ ଷ୍ଟାଣ୍ଡ। ସେ ତ ବହୁତ ମାନେ ଭଲ ସେ ମୋବାଇଲକୁ ରଖିକି ମାନେ ଭିଡ଼ିଓ ଭଲ ହୋଇପାରେ। ତ ମୁଁ ଭାବୁଛି ଏଇଟା ବି ବହୁତ ବଢ଼ିଆ ଷ୍ଟାଣ୍ଡ ହେଇଥିବ। ମୁଁ ଆପଣମାନଙ୍କୁ ବି ଦେଖିବି, ଆପଣମାନେ କହିବେ, ମୋତେ କମେଣ୍ଟ କରିକି ଜଣେଇବେ ସେ ଷ୍ଟାଣ୍ଡ କେମିତି ହେଇଛି। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇକି ଶୀଘ୍ର ପହଞ୍ଚିପାରିବ, ଆପଣମାନେ ଆଉ ମୋ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନେ ଦେଖିପାରିବେ। ହଁ, ଚାଲନ୍ତୁ ଏବେ ମୋର ସରପ୍ରାଇଜ୍ ଗିଫ୍ଟ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଦେଖିବା। ଏଇଟା ହେଉଛି ସେଇ ମୋବାଇଲ ଷ୍ଟାଣ୍ଡ, ଆକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ ମୋ ହଜବେଣ୍ଡ, ସିଏ ବର୍ତ୍ତମାନ ଏବେ ଦେଇକି ଗଲା। ଆପଣମାନେ ଦେଖୁଥିବାର ସିଲ୍ ବି ମୁଁ ଖୋଲିନି, ଆଉ ବର୍ତ୍ତମାନ ଆକୁ ଖୋଲିକି ଦେଖିବା ଚାଲନ୍ତୁ ଷ୍ଟାଣ୍ଡ କେମିତି ହେଇଛି। ବର୍ତ୍ତମାନ ଆକୁ ସେଇ ଭିତରୁ ବାହାର କଲି, ଫେର ଆକୁ ଏଇଠୁ ବାହାର କରିବା। ଏମିତି ଇଏ ପ୍ୟାକେଟ୍ ହେଇକି ଆସିଛି। ଚାଲନ୍ତୁ ଆକୁ କଭରରୁ ବାହାର କରିବା। ତାକୁ ସେ କଭରରୁ ବାହାର କଲି, ଏମିତି ସିଏ ଆସିଛି। ବର୍ତ୍ତମାନ ତାକୁ ଏଇଠି ଏମିତି ବାହାର କରିବା। ଆପଣମାନେ ଦେଖୁଥିବେ ଏଇଟା ହେଉଛି ମୋବାଇଲ ଷ୍ଟାଣ୍ଡ, ଯେଉଁଟାକୁ ଆମେ ରଖିକି ଭିଡ଼ିଓ ବନାଏ। ଏଇଟା ହେଉଛି ସେଇ ଷ୍ଟାଣ୍ଡ, ଏଥିରେ ମୋବାଇଲ ଲଗା ହୁଏ। ଏଇଟାକୁ ଏଇଠି ଲଗା ହେବ। ଆର ଆଡ଼ଜଷ୍ଟ ବାଲା ବି ଅଛି, ଏଇସବୁ ଟାଣିଲେ ଏଇଟା ଲମ୍ବା ହେବ, ମାନେ ଯେତିକି ହାଇଟ୍ ଚାହିଁବେ ସେ ସେତିକି ହାଇଟ୍ ହେବ। ଏଇଟାକୁ ବି ଏମିତି ଟାଣିଲେ ଇଏ ହାଇଟ୍ ହେବ। ଆକୁ ରଖିକି ଆପଣମାନେ ଭିଡ଼ିଓ ବନେଇ ପାରିବେ। ଆପଣମାନେ ତ ଦେଖିଲେ ମୋ ସରପ୍ରାଇଜ୍ ଗିଫ୍ଟ, ମୋର ମୋବାଇଲ ଷ୍ଟାଣ୍ଡ। ମୁଁ ଏଇଠି ସେଇଠି ରଖିକି ମୋବାଇଲ ମୁଁ ଭିଡ଼ିଓ ବନାଉଥିଲି ବୋଲିକିନା ମୋ ହଜବେଣ୍ଡ ମୋ ପାଇଁ ମୋବାଇଲ ଷ୍ଟାଣ୍ଡ ଅର୍ଡ଼ର କରିଦେଇଥିଲେ, ସେଇଟାକି ମୋତେ ନ ଜଣେଇକି ଆଜି ସେଇଟା ମୋ ଲାଗି ସରପ୍ରାଇଜ୍। ଆଉ ମୁଁ ବି ଆପଣମାନଙ୍କ ସହିତ ମୋର ଖୁସି କଥାକୁ ମୁଁ ସେୟାର କଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଧନ୍ୟବାଦ।